କୁଆଡ଼େ ଗଲେ ବିଜେଡିର କୁହାଳିଆ ମୁଖପାତ୍ର? ମୁଖପାତ୍ରଙ୍କ ମୁହଁରେ ଲାଗିଛି ତାଲା। ପୂର୍ବରୁ ବିଜେଡି ସରକାର ସମୟରେ ବିଭିନ୍ନ ପ୍ରସଙ୍ଗରେ ଆସି ରଡ଼ି ଛାଡୁଥିବା ବେଳେ ଏବେ ଏମାନଙ୍କ ମୁହଁରେ ଏକଦମ ତୁଣ୍ଡି ପଡ଼ିଯାଇଛି। ଆଉ ଶଙ୍ଖ ଭବନରେ ସେମାନଙ୍କ ପାଟି ଶୁଭୁନି କି ପ୍ରେସମିଟ୍ କରି ଆଉ ବିଜେପି ଉପରେ ବର୍ଷୁନାହାନ୍ତି। ବିଜେଡି ହାରିବା ପରେ ସେମାନଙ୍କ ରଡ଼ି ଛାଡ଼ିବା ଏକ ରକମର ବନ୍ଦ ହୋଇଯାଇଛି ଯେମିତି। ତେବେ ଆମେ କହୁଛୁ ବିଜେଡି ସରକାର ସମୟରେ କିଛି ଆଗ ଧାଡ଼ିର ମୁଖପାତ୍ରଙ୍କ କଥା। ସେମାନଙ୍କ ମଧ୍ୟରେ ଲେଲିନ ମହାନ୍ତି, ଇପ୍ସିତା ସାହୁ, ସ୍ୱୟଂ ପ୍ରକାଶ ମହାପାତ୍ର, ସସ୍ମିତ ପାତ୍ର ଅନେକ। ନିର୍ବାଚନ ସମୟରେ ଏମାନେ ମିଡିଆ ଆଗରେ ବିଭିନ୍ନ ସମୟରେ ତଥ୍ୟ ରଖୁଥିବା ବେଳେ ହାରିବା ପରେ ନବୀନଙ୍କ ଏମାନଙ୍କ ଉପରୁ ବୋଧେ ଭରସା ଉଠିଯାଇଥିବା କଥା ଚର୍ଚ୍ଚା ହେଉଛି। ଦଳର ଶୋଚନୀୟ ପ୍ରଦର୍ଶନ ପରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ବିଜୁ ଜନତା ଦଳ ଏକ ନୂତନ ମୁଖପାତ୍ର ପ୍ୟାନେଲ ଗଠନ କରିଥିଲା, ଯେଉଁଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ବଡ଼ ପରିବର୍ତ୍ତନ କରିଥିଲେ। ଶ୍ରୀ ପଟ୍ଟନାୟକ 5 ଜଣ ନେତାଙ୍କୁ ଏହାର ନୂତନ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ କରିଥିଲେ। ରାଜ୍ୟରେ ବିରୋଧୀ ଦଳର ନୂତନ ଜାତୀୟ ମୁଖପାତ୍ର ଭାବେ ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ପ୍ରଦୀପ କୁମାର ମାଝୀ। ସେହିପରି ନୂତନ ଭାବେ ଯୋଗ ଦେଇଥିବା ବରିଷ୍ଠ ବିଜେଡି ନେତା ସଂତୃପ୍ତ ମିଶ୍ରଙ୍କୁ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଏହାଛଡ଼ା ବିଜେଡି 14 ଜଣ ନେତାଙ୍କୁ ରାଜ୍ୟ ମୁଖପାତ୍ର ଭାବେ ନିଯୁକ୍ତି କରିଥିଲା। ସେମାନଙ୍କ ମଧ୍ୟରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମ ମାଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁବକ୍ସି ପାତ୍ର ସାମିଲ ହୋଇଥିଲେ। ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ରାଜ୍ୟ ଗଣମାଧ୍ୟମ ସଂଯୋଜକ ଏବଂ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କୁ ସୋସିଆଲ ମିଡିଆ ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଲେଲିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀ ମିଡିଆ ସଂଯୋଜକ ଭାବେ ନିଯୁକ୍ତି ପାଇଥିଲେ।